ମୁହଁ ଖୋଲିଲେ ନିଲମ୍ବିତ ବିଧାୟକ। ରାଜ୍ୟସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ବିରୋଧୀ ଦଳ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବାରୁ ବିଜେଡି ୬ ବିଧାୟକଙ୍କୁ ନିଲମ୍ବନ କରିଛି। କ୍ରସ୍ ଭୋଟିଂ ପାଇଁ ବିଜେଡି ଆକ୍ସନ ନେଇଥିବା କହିବା ପରେ ଆଜି ବିଧାୟକମାନେ ଦଳର ନିର୍ଦ୍ଦେଶ ମାନିଥିବା କହିଛନ୍ତି ଏବଂ ଦଳ ସହ ଅଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି। ସେପଟେ କିନ୍ତୁ ନିଲମ୍ବନକୁ ଯୁକ୍ତିଯୁକ୍ତ ଦର୍ଶାଇଛି ଦଳ। ଯିଏ ବି ଦଳ ବିରୋଧରେ ଯିବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ବରିଷ୍ଠ ନେତା।
ନିଲମ୍ବନ ପରେ ମୁହଁ ଖୋଲିଲେ ବିଧାୟକ। ରାଜ୍ୟସଭା ନିର୍ବାଚନରେ ନିଜ ଦଳ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ବିରୋଧୀ ଦଳ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବାରୁ ବିଜେଡି ତାର ୬ ବିଧାୟକଙ୍କୁ ନିଲମ୍ବନ କରିଥିଲା। ସୌଭିକ ବିଶ୍ବାଳ, ଦେବୀରଂଜନ ତ୍ରିପାଠୀ, ସୁବାସିନୀ ଜେନା, ନବ ମଲ୍ଲିକ, ଚକ୍ରମଣୀ କହଁର ଓ ରମାକାନ୍ତ ଭୋଇ ଏବେ ବିଜେଡିରୁ ନିଲମ୍ବିତ। ଶନିବାର ସନ୍ଧ୍ୟାରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ରସ୍ ଭୋଟିଂ ପାଇଁ ବିଜେଡି କଡ଼ା କାର୍ଯ୍ୟାନୁଷ୍ଠାନ ନେଇ କହିବା ପରେ ଆଜି ବିଧାୟକମାନେ ଦଳର ନିର୍ଦ୍ଦେଶ ମାନିଥିବା କହିଛନ୍ତି ଏବଂ ଦଳ ସହ ଅଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି। ବାଲିଗୁଡ଼ା ବିଧାୟକ ଚକ୍ରମଣୀ କହଁର ପ୍ରଥମ ଭୋଟ ଦଳର ନିର୍ଦ୍ଦେଶରେ ଦେଇଛି ବୋଲି କହିଛନ୍ତି। ଦ୍ୱିତୀୟ ଭୋଟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଇଛି। ମୁଁ ବିଜେଡି ସହିତ ଥିଲି, ଅଛି, ରହିବି ବୋଲି କହିଛନ୍ତି। ବାଲେଶ୍ୱର ବସ୍ତା ବିଧାୟିକା ସୁବାସିନୀ ଜେନା ନିର୍ବାଚନ ମଣ୍ଡଳୀର ଲୋକମତକୁ ନେଇ କରୁଛି ବୋଲି କହିଛନ୍ତି। ମୋ ସହ ମୋ ଲୋକମାନେ ଅଛନ୍ତି। ସମୟ କହିବ ଆସନ୍ତାକାଲି କ'ଣ ହେବ। ଏପଟେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ବାଳ କହିଛନ୍ତି, ଯେଉଁଦିନ ମୋ ବାପାଙ୍କୁ ବିଜେଡି ଦଳରୁ ବହିଷ୍କାର କରାଯାଇଥିଲା, ମୁଁ ସେହିଦିନ ବିଜେଡି ଦଳରୁ ବହିଷ୍କାର ହୋଇଛି ବୋଲି ଭାବି ନେଇଥିଲି।
ମୁଁ ଯାହା କରିଛି ମୋ ଲୋକଙ୍କର ପରାମର୍ଶ କ୍ରମେ କରିଛି। ମୋ ଲୋକ ଯାହା ମୋତେ ଅନୁମତି ଦେଇଛନ୍ତି ସେଇ କଥା ହିଁ କରିଛି। ଆଉ ଆଜି ଆପଣମାନେ ଦେଖୁଥିବେ ଏ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଆସି ପହଞ୍ଚିଛନ୍ତି କେବଳ ଏ ସୁବାସିନୀ ଜେନାକୁ ଭଲ ପାଇ।
ଦଳର ନୀତି ଆଦର୍ଶରେ ମୁଁ କାମ କରି ଆସିଛି ଏବଂ ଆଗାମୀ ଦିନ ମଧ୍ୟ ନିଶ୍ଚିତ କାମ କରିବି। ମୁଁ ସେ ବିଜୁ ଲିଗାସି ଅନୁସାରେ ମୁଁ ଭୋଟ ଦେଇଛି। ଆଜ୍ଞା, ଆମେ ବିଶ୍ୱାସଘାତ କରିନାହୁଁ। ଦଳ ନିର୍ଦ୍ଦେଶ ପ୍ରକାର ମୁଁ ଦଳର ଗୋଟେ ଭୋଟ ଦେଇଛି ଏବଂ ଶୃଙ୍ଖଳିତ କର୍ମୀ ଭାବେ ମୁଁ ଗୋଟେ ଭୋଟ ଦେଇଛି ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀ 2 ଜଣ ତାଙ୍କ ମଧ୍ୟରୁ ଜଣଙ୍କୁ ଦେଇଛି।
କି ଯେଉଁଦିନ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଗଲା ବିଜୁ ଜନତା ଦଳରୁ, ମୁଁ ନିଜେ ସେଦିନ ବହିଷ୍କୃତ ହେଇଛି ବୋଲି ମନେ କରିଥିଲି। ତ ଏ ସସ୍ପେନସନ୍ କିଛି ମୋ ପାଇଁ ଗୋଟିଏ ବଡ଼ କଥା ନୁହଁ। ମୁଁ ତ ଭାବିଥିଲି ମୋତେ ଏକ୍ସପେଲ୍ କରିବେ।
ତେବେ ନିଲମ୍ବନକୁ ଯୁକ୍ତିଯୁକ୍ତ ଦର୍ଶାଇଛି ବିଜେଡି। କେବଳ ନିଲମ୍ବନରେ ଦଳ ସୀମିତ ନ ରହି ଆଗାମୀ ଦିନରେ ଦଳର କଲେକ୍ଟିଭ ନିଷ୍ପତ୍ତିକୁ ମାନିନଥିବାରୁ ସଭ୍ୟ ପଦ କାହିଁକି ରଦ୍ଦ କରା ନଯିବ ସେ ନେଇ ବାଚସ୍ପତିଙ୍କ ପାଖରେ ବିଜେଡି ଆବେଦନ କରିବ ବୋଲି ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦଳର ସମ୍ବିଧାନ ଅନୁଯାୟୀ ଶୃଙ୍ଖଳା ଭାଙ୍ଗିଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଏହା ସହ କାରଣ ଦର୍ଶାଅ ନୋଟିସର ଉତ୍ତର ମଧ୍ୟ ସନ୍ତୋଷଜନକ ନଥିଲା। ଯିଏ ବି ଦଳ ବିରୋଧରେ ଯିବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ବରିଷ୍ଠ ଉପସଭାପତି।
ଯିଏ ବିଶୃଙ୍ଖଳିତ ହେବ, ଦଳର ଆମର ଯେଉଁ ସମ୍ବିଧାନ ଅଛି ତା ଭିତରେ ବି ଆମର ରୁଲ୍ସ ଯେଉଁ ଫ୍ରେମ୍ ହେଇଛି ସେଥିରେ ଅଛି ଯେ ଦଳର ଯିଏ ବିଭିନ୍ନ ଗ୍ରାଉଣ୍ଡରେ ଯେଉଁମାନେ ବିଶୃଙ୍ଖଳିତ ହେବେ ସେମାନଙ୍କ ପାଇଁ ଦଳ ଏକ୍ସପାଲସନ୍ କି ସସ୍ପେନସନ୍ ନେଇପାରିବ।
କାରଣ ଦର୍ଶାଅ ନୋଟିସର ଜବାବରେ ବିଧାୟକମାନେ ଏହାକୁ ବେଆଇନ ବୋଲି ଦର୍ଶାଇଥିଲେ। ଏବେ ଦଳ ତାଙ୍କୁ ନିଲମ୍ବନ କରିଛି। ତେଣୁ ନିଲମ୍ବିତ ବିଧାୟକଙ୍କ ପରବର୍ତ୍ତୀ ନିଷ୍ପତ୍ତି ଏବେ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିବ। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଭୁବନେଶ୍ୱର କ୍ୟାମେରା ପର୍ସନ ଶିବ ରବିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।